ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆମର କ'ଣ ଚାଲିଛି ନା, ଆପଣମାନଙ୍କର ଯେଉଁ ଓଡ଼ିଆ ଅନର୍ସ DSC paper 2ର last unit ବିଚିତ୍ର ଏ ବିଶ୍ୱର ଯେଉଁ ସର୍ଟ କୋଶ୍ଚିନ୍ ହେଉ କି ଲଙ୍ଗ୍ କୋଶ୍ଚିନ୍ ହେଉ, ସେ କ୍ଲାସ୍ ସବୁ ଚାଲିଛି। ଏବଂ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଏକ ଲଙ୍ଗ୍ କୋଶ୍ଚିନ୍ ବୁଝିବାକୁ ଚେଷ୍ଟା କରିଥିଲି ଏବଂ ଆଜିର ଏଇ ଭିଡ଼ିଓରେ ମଧ୍ୟ ଆମେ ଆଉ ଏକ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତେବେ ଲଙ୍ଗ୍ କୋଶ୍ଚିନ୍ଟା ଆମର କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଆଭ୍ୟନ୍ତରୀଣ ଆପେକ୍ଷିକ ତତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରିବା ସହ ଷଡ଼ବିଧ ତତ୍ତ୍ୱ ସମ୍ପର୍କରେ ଅଭିମତ ପ୍ରଦାନ କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ନୂଆ କରି ଏଇ ଚ୍ୟାନେଲକୁ ଆପଣମାନେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କ'ଣ ଲେଖିବା ଏହାର ଉତ୍ତର? ମାସାଚ୍ୟୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଠାରେ ଗବେଷଣାରତ ପଦାର୍ଥ ବିଜ୍ଞାନୀ ଓଲାଫ ଡ୍ରେୟାର ମଧ୍ୟ ପ୍ରାକ୍ ଜ୍ୟାମିତୀୟ ଅବସ୍ଥାରୁ ସ୍ଥାନ କାଳରୁ ବିପତ୍ତି ଘଟାଇବାକୁ କ'ଣ ହୋଇଛନ୍ତି ନା ସମର୍ଥ ହୋଇଛନ୍ତି। ସେ ସ୍ୱ ପ୍ରତିଷ୍ଠିତ ତାତ୍ତ୍ୱିକ ମଡେଲଟିକୁ ଆଭ୍ୟନ୍ତରୀଣ ଆପେକ୍ଷିକ ତତ୍ତ୍ୱ, ଯାହାକୁ ଆମେ ଇଣ୍ଟରନାଲ ରିଲେଟିଭିଟି କହୁଛେ, ସେହି ନାମରେ କ'ଣ କରୁଛନ୍ତି? ନାମିତ କରିଛନ୍ତି। ଡ୍ରେୟର ଜଣାଇଛନ୍ତି ଯେ ଯଥାଶୀଘ୍ର ସେ ସ୍ୱ ପ୍ରଣୀତ ମଡେଲର ସସମୁନ୍ନତି ସାଧନା ବଳରେ ସାର୍ବତ୍ରିକ ଆପେକ୍ଷିକ ତତ୍ତ୍ୱର ନିୟମଗୁଡ଼ିକୁ ସେଥିରୁ ବିପୂର୍ଣ୍ଣ କରାଇବାକୁ ସମର୍ଥ ହେବେ। ଆଲୋଚ୍ୟ ଚତୁର୍ବିଧି ମଡେଲ ମଧ୍ୟରେ ଏହି ମଡେଲଟି ସର୍ବାପେକ୍ଷା ଉଚ୍ଚାଭିଳାଷୀ ହୋଇଥିବାରୁ କ'ଣ ଆମକୁ ଜଣାପଡ଼ୁଛି। ଗୋଟିଏ ସରଳ ସଂସ୍ଥିତି ଧାରିତ ସ୍ପିନ୍ ଗୁଡ଼ିକୁ ଡ୍ରେୟାରଙ୍କ ଗବେଷଣାରେ ପ୍ରାରମ୍ଭିକ ଉପାଦାନ ଭାବରେ ଗ୍ରହଣ କରାଯାଇଛି। ତେବେ ଯେଉଁ ଆମର ଡ୍ରେୟରଙ୍କର ଗବେଷଣାର ପ୍ରାରମ୍ଭିକ ଉପାଦାନ ଭାବରେ କାହାକୁ ଗ୍ରହଣ କରାଯାଇଛି? ଗୋଟେ ସରଳ ସଂସ୍ଥିତି ଧାରିତ ସ୍ପିନ୍ ଗୁଡ଼ିକୁ କ'ଣ କରାଯାଇଛି? ତାଙ୍କ ଗବେଷଣାର ପ୍ରାରମ୍ଭିକ ଉପାଦାନ ଭାବରେ ଗ୍ରହଣ କରାଯାଇଛି। ଗୋଟିଏ ଯାଦୃଚ୍ଛିକ ବିତରଣର ଅନ୍ତର୍ଭୁକ୍ତ ଏହି ସ୍ପିନ୍ ଗୁଡ଼ିକ ପ୍ରତ୍ୟେକ ଉର୍ଦ୍ଧ୍ୱମୁଖୀ ବା ନିମ୍ନମୁଖୀ ହୋଇପାରନ୍ତି। ଗୋଟିଏ କ୍ରାନ୍ତିକ ତାପମାତ୍ରାର ଉପସ୍ଥିତିରେ ଏହି ସଂସ୍ଥିତି ଗୋଟିଏ ଅବସ୍ଥା ଅତିକ୍ରମଣ ସମ୍ମୁଖୀନ ହେବାର ଫଳସ୍ୱରୂପ ସ୍ପିନ୍ ଗୁଡ଼ିକ ସଜ୍ଜିତ ହୋଇ ଗୋଟିଏ ଶୃଙ୍ଖଳିତ ପରିପାଟୀ କ'ଣ କରୁଛନ୍ତି? ଗଠନ କରିପାରନ୍ତି। ଡ୍ରେୟାରଙ୍କ ମତାନୁଯାୟୀ ଏଠାରେ ବ୍ୟବହୃତ କୌଶଳଟି ହେଉଛି ଯେ ଅବସ୍ଥା ଅତିକ୍ରମଣ ଘଟିବା ପରେ ଏହି ସଂସ୍ଥିତି ଅଭ୍ୟନ୍ତରରେ ଥିବା ପର୍ଯ୍ୟବେକ୍ଷକମାନେ ଦେଖିପାରୁଥିବା ଦୃଶ୍ୟ ସମ୍ପର୍କରେ କ'ଣ କରିବାକୁ ପଡ଼ିବ? ବିଚାର କରିବା। ସେମାନେ ପୃଷ୍ଠଭୂମି ରୂପେ କ୍ରିୟାଶୀଳ ଅନ୍ତର୍ନିହିତ ସ୍ପିନ୍ ଗୁଡ଼ିକୁ କେବେ ହେଲେ ଦେଖିପାରିବେ ନାହିଁ। ସେମାନେ କେବଳ ସଂସ୍ଥିତିରେ ସଂଘଟିତ ଉଦ୍ଦୀପନା ଗୁଡ଼ିକୁ ସ୍ଥାନ, କାଳ ଓ ବସ୍ତୁ ଭାବରେ କ'ଣ କରିପାରିବେ? ଦେଖିପାରିବେ। ସେମାନେ କ'ଣ କରିପାରିବେ ନା କେବଳ ସଂସ୍ଥିତିରେ ଯେଉଁ ସଂଘଟିତ ଉଦ୍ଦୀପନା ଗୁଡ଼ିକୁ କ'ଣ ନା ସ୍ଥାନ, କାଳ ଆଉ ବସ୍ତୁ ଭାବରେ ଦେଖିପାରିବେ। ଏ ପ୍ରକାର ଆଭ୍ୟନ୍ତରୀଣ ପ୍ରକ୍ଷେପକୁ, ଯେଉଁଟା ଆମକୁ ଇଣ୍ଟରନାଲ ପର୍ସପେକ୍ଟିଭ କହୁଛେ, ଯଥୋଚିତ ଗୁରୁତ୍ୱର ସହ ବିଚାରକୁ ନେଇ ଡ୍ରେୟରର ବିଶେଷ ଆପେକ୍ଷିକ ତତ୍ତ୍ୱ ଜଡ଼ିତ ସମୟ ବିସ୍ତାରଣ ଓ ଦୈର୍ଘ୍ୟ ସଂକୋଚନ ଭଳି ପ୍ରଭାବ ଗୁଡ଼ିକୁ ସ୍ୱାଭାବିକ ଭାବରେ ନିଜ ମଡେଲରୁ ବିପୂର୍ଣ୍ଣ କରାଇବାକୁ କ'ଣ ହୋଇଛି? ସମର୍ଥ ହୋଇଛନ୍ତି। ପୁଣି ସେ ନିଜ ମଡେଲରୁ ନ୍ୟୁଟନୀୟ ମହାକର୍ଷଣକୁ ମଧ୍ୟ ବିପୂର୍ଣ୍ଣ କରାଇଛନ୍ତି। ସେ କ'ଣ ପୁଣି ନିଜ ମଡେଲରୁ ମଧ୍ୟ ଯେଉଁ ନ୍ୟୁଟନୀୟ ମହାକର୍ଷଣକୁ ମଧ୍ୟ ସେ କ'ଣ ନା ବିପୂର୍ଣ୍ଣ କରାଇଛନ୍ତି। ଶେଷୋକ୍ତ କୃତିତ୍ୱ ଅବଲମ୍ବନରେ ସେ ଦର୍ଶାଇ ପାରିଛନ୍ତି ଯେ ତାଙ୍କ ମଡେଲ ସ୍ଥିତ ଦୁଇଟି ପରସ୍ପରର ନିକଟବର୍ତ୍ତୀ କଣିକା ପରସ୍ପରକୁ କ'ଣ କରୁଛନ୍ତି? ଆକର୍ଷଣ କରୁଛନ୍ତି ଏବଂ ଏଥିପାଇଁ ଏହି ସଂସ୍ଥିତିର ମୋଟ ଶକ୍ତିରେ କ'ଣ ହେଉଛି? ଆମର ହ୍ରାସ ଘଟୁଛି। ସେଥିପାଇଁ କ'ଣ ହେଉଛି? ଆମର ଯେଉଁ ଆମର ମୋଟ ଶକ୍ତିର ଯେଉଁ ସଂସ୍ଥିତିରେ କ'ଣ ହେଉଛି? ହ୍ରାସ ଘଟୁଛି। ସାର୍ବତ୍ରିକ ଆପେକ୍ଷିକ ତତ୍ତ୍ୱକୁ ଏହି ମଡେଲରୁ ବିପୂର୍ଣ୍ଣ କରାଯିବା ଏକ ବିଶେଷ ଆୟାସ ସାଧ୍ୟ ବ୍ୟାପାରରେ ପରିଣତ ହୋଇଥିଲେ ମଧ୍ୟ ଡ୍ରେୟର ଦମ୍ଭୋକ୍ତି କ'ଣ କରିଛନ୍ତି? ପ୍ରକାଶ କରିଛନ୍ତି ଯେ ଯଥାଶୀଘ୍ର ଏହି ବ୍ୟାପାରରେ ନିଜର ଆଶାନୁରୂପ କୃତିତ୍ୱ କ'ଣ କରିବ ନା ପ୍ରଦର୍ଶନ କରିପାରିବେ। ନିଜର ଯେଉଁ ଆଶାନୁରୂପ କୃତିତ୍ୱକୁ ସେମାନେ କ'ଣ ନା ପ୍ରଦର୍ଶନ କରିପାରିବେ। ସାର୍ବତ୍ରିକ ଆପେକ୍ଷିକ ତତ୍ତ୍ୱାନୁଯାୟୀ ସ୍ଥାନ, କାଳ ଓ ବସ୍ତୁ ପ୍ରତ୍ୟେକ ଅପରକୁ କ'ଣ କରନ୍ତି? ପ୍ରଭାବିତ କରିପାରନ୍ତି। ମାତ୍ର ଏହି ଉଭୟ ବିଭବ ପରସ୍ପର ଠାରୁ ପୃଥକ ଭାବରେ କ'ଣ କରନ୍ତି? ରହିପାରନ୍ତି।
ଡ୍ରେୟରଙ୍କ ଦ୍ୱାରା ପ୍ରଦର୍ଶିତ ଆତ୍ମପ୍ରତ୍ୟୟରେ ଅଭିବୃଦ୍ଧି ଘଟୁଥିବାର କାରଣ ହେଉଛି ଯେ ତାଙ୍କ ମଡେଲର ଯେଉଁ ସ୍ଥାନ କାଳ ରହୁଛି, ବସ୍ତୁକୁ ପୃଥକ ଭାବରେ କ'ଣ କରାଯାଉଛି, ବିଚାର କରାଯାଉ ନାହିଁ, କିନ୍ତୁ ସେଗୁଡ଼ିକ ପ୍ରାକ୍ ଜ୍ୟାମିତି ଅବସ୍ଥାରୁ ଏକାଠି ସୃଷ୍ଟି ଲାଭ କରୁଛନ୍ତି। ସେଇଟା କେଉଁଠି ସୃଷ୍ଟି ଲାଭ କରୁଛନ୍ତି? ଆମ ଯେଉଁ ପ୍ରାକ୍ ଜ୍ୟାମିତିର ଅବସ୍ଥାରୁ ସେମାନେ ଏକାଠି ସୃଷ୍ଟି ଲାଭ କରୁଛନ୍ତି। ଡ୍ରେୟରଙ୍କ ଗବେଷଣା ମାର୍କୋ ପୋଲୋଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି। ମାର୍କୋ ପୋଲୋ ଜଣାଇଛନ୍ତି ଯେ ଆଇନଷ୍ଟାଇନ୍ ଦ୍ୱାରା ପ୍ରତିଷ୍ଠିତ ସମୀକରଣ ଗୁଡ଼ିକୁ ଏତଦ୍ୱାରା ବୁଝାଇ ଦିଆଯିବାର ଗୋଟିଏ ବିରଳ ସୁଯୋଗ କ'ଣ ହୋଇଛି, ଆମ ପାଖରେ ଉପଲବ୍ଧି ହୋଇଛି। ଓଲାଫ ଡ୍ରେୟାର ନିଜ ମଡେଲରୁ ସାର୍ବତ୍ରିକ ଆପେକ୍ଷିକ ତତ୍ତ୍ୱକୁ ବିପନ୍ନ କରିପାରିବାର ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, ତାହାକୁ କେବଳ ଏକ ଅଟକଳ, ଯେଉଁଟା ଆମେ କଞ୍ଜିକ୍ୟୁଟର ଭାବରେ ହିଁ ବିଚାର କରିପାରିବା। ମାନେ କ'ଣ ନା ନିଜ ମଡେଲରୁ ଯେଉଁ ଆପେକ୍ଷିକ ତତ୍ତ୍ୱକୁ ବିପନ୍ନ କରିବାକୁ ଯେ ସେ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, ତାହାକୁ କେବଳ କ'ଣ ନା ଏକ ଅଟକଳ ଭାବରେ ହିଁ ଆମେ ବିଚାର କରିହେବ। ଡ୍ରେୟର ଆହୁରି ମଧ୍ୟ ଘୋଷଣା କରୁଛନ୍ତି ଯେ ମହାଜାଗତିକ ସ୍ଥିରାଙ୍କ, କସ୍ମୋଲୋଜିକାଲ କନଷ୍ଟାଣ୍ଟ ଭଳି ଗୋଟିଏ ବିରକ୍ତିଜନକ ସମସ୍ୟାର ସେ ସନ୍ତୋଷପ୍ରଦ ସମାଧାନ କରିପାରିବେ। ଏଇ ଯେଉଁ ବିରକ୍ତିଯୁକ୍ତ ଆମର ରହୁଛି, ତାକୁ କ'ଣ ନା ଗୋଟେ ସନ୍ତୋଷଯୁକ୍ତ ସେ ସମାଧାନ କରିପାରିବେ। ଆଇନଷ୍ଟାଇନ୍ ଯେଉଁ ପରିସ୍ଥିତିର ଏପରି ଏକ ସ୍ଥିରାଙ୍କକୁ ସୃଷ୍ଟି କରିଥିଲେ, ତାହା କ'ଣ ଆମ ସମସ୍ତଙ୍କୁ ଜଣା। ଏହି ସ୍ଥିରାଙ୍କଟି କ'ଣ ନା ସ୍ଥାନ କାଳରେ ନିହିତ ଶକ୍ତିକୁ ସୂଚାଉଛି ଏବଂ କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ହିସାବ କରିବା ଦ୍ୱାରା ଏହି ସ୍ଥିରାଙ୍କଟି ମୂଲ୍ୟ କ'ଣ ନା ଅତ୍ୟଧିକ ହେଉଛି, ମାନେ ଯେତିକି ମୂଲ୍ୟ ହେବା କଥା ତାଠାରୁ ଅଧିକ ହେଉଛି। ମାତ୍ର ପରୀକ୍ଷାମୂଳକ ଗବେଷଣା ଗୁଡ଼ିକୁ ଜଣାପଡ଼ିଛି ଯେ ଏହାର ମୂଲ୍ୟ ଅତି କମ୍ ହୋଇଛି। ଡ୍ରେୟରଙ୍କ ମତାନୁଯାୟୀ ସାର୍ବତ୍ରିକ ଆପେକ୍ଷିକ ତତ୍ତ୍ୱର ଯେଉଁ ସ୍ଥାନ କାଳ ହେଉ ଓ ବସ୍ତୁକୁ ପୃଥକ ଭାବରେ ଚିହ୍ନଟ କରାଯିବାର ଯୋଗୁଁ ଏହି ସମସ୍ୟାର ସୂତ୍ରପାତ ଘଟୁଛି। ମାନେ କ'ଣ, ଯେଉଁ ଆମର ବସ୍ତୁକୁ ପୃଥକ ଭାବରେ ଯେହେତୁ ଚିହ୍ନଟ କରାଯିବା ଯୋଗୁଁ ହିଁ କ'ଣ ନା ଏ ସମସ୍ୟାର ଆମର ସୂତ୍ରପାତ ଘଟିଛି। ମାତ୍ର ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଆଭ୍ୟନ୍ତରୀଣ ଆପେକ୍ଷିକ ତତ୍ତ୍ୱ ଅନୁଯାୟୀ ବସ୍ତୁ ବିନା ସ୍ଥାନ କାଳର ପରିକଳ୍ପନା ସମ୍ଭବ ହୋଇନାହିଁ। ଏଣୁ ଏପରି କ୍ଷେତ୍ରରେ ସ୍ଥାନ କାଳ ସହ ନିହିତ ଶକ୍ତିକୁ ଭିନ୍ନ ପ୍ରକାରରେ ହିସାବ କରିବାର କ'ଣ ହେଉଛି, ଆବଶ୍ୟକତା ଉପୁଜୁଛି। ଡ୍ରେୟରର ପ୍ରାକ୍ ସୂଚନା ଯୋଗାଇଛନ୍ତି ଯେ ତାଙ୍କ ହିସାବରୁ ଏହି ସ୍ଥିରାଙ୍କର ପରିମାଣ ଅତି କମ୍ ହୋଇଥିବାରୁ ଜଣାପଡ଼ିଛି। ମାନେ କ'ଣ ନା ତାଙ୍କର ସେ ଯେଉଁ ଗବେଷଣା କରିଛନ୍ତି, ସେଥିରେ କ'ଣ ନା ଏହି ସ୍ଥିରାଙ୍କର ପରିମାଣ ଅତି କମ୍ ହୋଇଥିବାର କ'ଣ ପଡ଼ିଛି ନା ଜଣା ପଡ଼ିଛି। ଡ୍ରେୟର ନିଜ ମଡେଲର ପରୀକ୍ଷାମୂଳକ ସତ୍ୟାପନ ପାଇଁ ଗୋଟିଏ କ'ଣ ଗୋଟେ କରୁଛନ୍ତି, ଗୋଟେ ଉପାୟ ନିର୍ଦ୍ଧାରଣ କରିଛନ୍ତି। ଯଦି ଆଦ୍ୟ ବିଶ୍ୱ ଗୋଟିଏ ସ୍ଫୀତ ପର୍ବର ସମ୍ମୁଖୀନ ହୋଇଥାଏ, ତାହେଲେ କ'ଣ ନା ଆମେ ମହାଜାଗତିକ ସୂକ୍ଷ୍ମ ତରଙ୍ଗ ପୃଷ୍ଠଭୂମିରେ କ'ଣ ନା ମହାକର୍ଷଣୀୟ ତରଙ୍ଗମାଳାର ସ୍ମାରକଟିକୁ କ'ଣ ନା ଚିହ୍ନଟ କରିପାରିବା। ମାତ୍ର ଯଦି ଗୋଟିଏ ପ୍ରାକ୍ ଜ୍ୟାମିତୀୟ ଅବସ୍ଥାରୁ ବିଶ୍ୱର ସୃଷ୍ଟି ସମ୍ଭବ ହୋଇଥାଏ, ତାହେଲେ ଏହି ତରଙ୍ଗମାଳାକୁ ଆବିଷ୍କାର କରାଯିବାର ଅବକାଶ ରହିବ ନାହିଁ। ମାନେ ସେ କ'ଣ କହିଲେ, ଯଦି ଆମେ ଗୋଟିଏ ପ୍ରାକ୍ ଜ୍ୟାମିତୀୟ ଅବସ୍ଥାରୁ ବିଶ୍ୱର ସୃଷ୍ଟି ସମ୍ଭବ ହୋଇଥାଏ, ତାହେଲେ କ'ଣ ହେବ ନା ଏହି ଯେଉଁ ତରଙ୍ଗମାଳାକୁ ଆବଶ୍ୟକ କରାଯିବାର କ'ଣ ନା କୌଣସି ଆବଶ୍ୟକତା ରହିବ ନାହିଁ। 2008 ମସିହାର ଶେଷ ଭାଗରେ ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ଆନୁକୂଲ୍ୟରେ ମହାକାଶକୁ ଯେଉଁ ପ୍ରେରିତ ହେବାକୁ ଥିବା କୃତ୍ରିମ ଉପଗ୍ରହ ପ୍ଲାଙ୍କର ଲକ୍ଷ୍ୟ ଥିଲା ମହାକର୍ଷଣୀୟ ତରଙ୍ଗମାଳାକୁ କ'ଣ ନା ବିଶ୍ୱ ବିକ୍ଷରେ ଚିହ୍ନଟ କରିବା। ଯଦି ଏହି ଉପଗ୍ରହ ମହାକର୍ଷଣୀୟ ତରଙ୍ଗମାଳା ଆବିଷ୍କାର କରିନପାରେ, ତାହେଲେ ଡ୍ରେୟରଙ୍କ ନମୁନାଟି ସତ୍ୟାପିତ ହୋଇଥିବାର କ'ଣ ନା ଅବକାଶ ରହିଛି। ଷଡ଼ବିଧ ତତ୍ତ୍ୱ ସମ୍ପର୍କରେ କ'ଣ ଆମର ଅଭିମତ ଯେଉଁ ଦେଇଛି, ସେ ବିଷୟରେ ଦେଖିବା। ଷଡ଼ବିଧ ତତ୍ତ୍ୱ ସମ୍ପର୍କରେ ଯେଉଁ ସୂଚନା ପ୍ରଦତ୍ତ ହୋଇଛି, ତନ୍ମଧ୍ୟରୁ ପ୍ରତ୍ୟେକ ବସ୍ତୁ ପାଇଁ ପ୍ରଯୁଜ୍ୟ ତତ୍ତ୍ୱ TOE କିମ୍ବା କ୍ୱାଣ୍ଟମ୍ ମହାକର୍ଷଣ ଭଳି ଗୋଟିଏ ସାମାନ୍ୟକୃତ ତଥା ଅନ୍ତିମ ତତ୍ତ୍ୱର ପ୍ରତିଷ୍ଠା ପାଇଁ ଦିଗଦର୍ଶକ ଭୂମିକା ଉପନତ ହୋଇଥିବାର ଦାବି ଉପସ୍ଥାପିତ ହୋଇଛି। ଏହି ତତ୍ତ୍ୱଗୁଡ଼ିକର କୌଣସି ଅବକାଶ ଅଭିସରଣ, ଯେଉଁଟାକି କନଭର୍ଜେନ୍ସ ଅବଲମ୍ବନରେ ଭବିଷ୍ୟତରେ ଆମ ଆମ ଲକ୍ଷ୍ୟରେ ଉପନୀତ ହୋଇପାରିବାର ସମ୍ଭାବନା କ'ଣ ନା ଅସ୍ୱୀକାର କରିହେଉ ନାହିଁ। ତାତ୍ତ୍ୱିକ ପଦାର୍ଥ ବିଜ୍ଞାନର ସ୍ଥିତାବସ୍ଥା ପରିପ୍ରେକ୍ଷୀରେ ଡ୍ରେୟର ଭାବୁଛନ୍ତି ଯେ ଏହି କ୍ଷେତ୍ରରେ ପ୍ରଗତି ଆଶାନୁରୂପ ତଥା ପ୍ରଶଂସନୀୟ ମାର୍ଗରେ ହିଁ କ'ଣ ନା ସଂଗଠିତ ହେଉଛି। ଏତେ ଗୁଡ଼ିଏ ତତ୍ତ୍ୱର ସମକାଳୀନ ଉଦ୍ଭାବନ ସମୁନ୍ନତି ସାଧନ ଗୋଟିଏ ଯୁଗ ବିଚଳନର ଶୁଭ ସଂକେତ ରୂପେ କ'ଣ ହେଉଛି, ପ୍ରତିଭାତ ହେଉଛି। ଏହି ଗୁରୁତ୍ୱପୂର୍ଣ୍ଣ ବ୍ୟାପାର ସମ୍ପର୍କରେ ଡିଆର ଦାମ୍ଭିକ ତଥା ଆଶାବାଦୀ ମନ୍ତବ୍ୟକୁ ଏଠାରେ ଉଦ୍ଧାର କରାଯାଇପାରେ। ଡିଆର କ'ଣ କହିଥିଲେ ନା, "Now we have so many different approaches and a lot of them are making progress. We have to ask nature which one is the right one. This gets me really excited. It is the way physics is supposed to work." Dear ଏଇଭଳି ନିଜର କ'ଣ ନା ମନ୍ତବ୍ୟ ଦେଇଥିଲେ। ଆଉ ଆଜିର ଏହି ଇଂଲିଶ ପଦ ସହିତ ଆପଣମାନଙ୍କର ଏ ଲଙ୍ଗ କୋଶ୍ଚିନ୍ ଯେଉଁଟା ମୁଁ ଆରମ୍ଭ କରିଥିଲି, ତାର ମଧ୍ୟ ପରିସମାପ୍ତି ଘଟିଛି। ମୁଁ ଆଶା କରୁଥିବି ଆପଣମାନେ ଏ ଲଙ୍ଗ କୋଶ୍ଚିନ୍ ନିଶ୍ଚୟ ବୁଝିପାରିଥିବେ। ଏଇଟା ଟିକେ ବୁଝିବାକୁ କଷ୍ଟ ହେଉଥିବ, ମୁଁ ଜାଣୁଛି। ଏଥିରେ ବହୁତ ପ୍ରକାର ବୈଜ୍ଞାନିକ ଟର୍ମ, ଇଏ କ'ଣ ଜନ୍ମ ହୋଇଥିଲା, ସିଏ କେଉଁ ଜନ୍ମ ହୋଇଥିଲା, ବହୁତ ଜିନିଷ ରହୁଛି। ସେଥିପାଇଁ ଟିକେ ବୁଝିବାକୁ ଆପଣମାନେ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଶୁଣନ୍ତୁ। ମୋତେ ମୋର ଆଶା ବିଶ୍ୱାସ ଅଛି ଆପଣ ନିଶ୍ଚୟ ବୁଝିପାରିବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଯେଉଁ ସବୁ ନୂଆ ନୂଆ ନୋଟିଫିକେସନ୍ ଆସିବ, ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ, ଯଦି ଆପଣ ଅଲ୍ ନୋଟିଫିକେସନ୍କୁ ଅନ୍ କରିଥିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।